ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକର ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଓଡ଼ପଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ଦିଆଯାଇଛି, ଯେଉଁଥିରେ ଉଲ୍ଲେଖ ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକା ନିଯୁକ୍ତି ଉଚ୍ଛେଦ କରିଥିବାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କୁ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହିତ ଏକ୍ସ କ୍ୟାଡର ଶିକ୍ଷକ ଓ କ୍ରୀଡ଼ା ଓ କଳା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକ ଭାବରେ ମାନ୍ୟତା ଦିଆଯିବା ସହିତ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ମୂଳ ବେତନ ଲେଭେଲ 9 ଗ୍ରେଡ୍ ପେ 4200 ଟଙ୍କା ପ୍ରଦାନ କରାଯିବ ଏବଂ ନୂତନ ପେନ୍ସନ୍ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ଆଉଥରେ ପ୍ରଚଳନ କରାଯିବ, ସେ ନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ଓଡ଼ପଡ଼ା ବ୍ଲକର ବିଭିନ୍ନ ବିଦ୍ୟାଳୟର ପ୍ରାଥମିକ ଶିକ୍ଷକମାନେ ନିକଟସ୍ଥ ଓଡ଼ପଡ଼ା ଗୋଷ୍ଠୀ ଶିକ୍ଷା କେନ୍ଦ୍ର ପାଖରେ ପହଞ୍ଚି ଶାନ୍ତିପୂର୍ଣ୍ଣ ଭାବରେ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ଦେଖାଯାଉ କେବେ ମାନନୀୟ ମୁଖ୍ୟମନ୍ତ୍ରୀ ଶିକ୍ଷକମାନଙ୍କ ଦାବିକୁ କର୍ଣ୍ଣପାତ କରି ତାଙ୍କର ସମସ୍ତ ଦାବିଗୁଡ଼ିକୁ ପୂରଣ କରୁଛନ୍ତି।
ତିନି ଦଫା ଦାବି ନେଇ ଆମର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ପାଖରେ ଆମ ଦାବିପତ୍ର ଉପସ୍ଥାପନ କରିବାକୁ ସମସ୍ତେ ଏକଜୁଟ ହେଇଛୁ। ଆମର ତିନୋଟି ଦାବି, ଯାହାକି ପ୍ରଥମତଃ ଓଲ୍ଡ ପେନ୍ସନ୍, ଦ୍ୱିତୀୟତଃ 4200 ଗ୍ରେଡ଼୍ ପେ, ତୃତୀୟତଃ 6 ବର୍ଷ ଆମର ଚାକିରି କାଳରେ ମିଶିବା ଦରକାର ଏବଂ ଛଅଟି ଇନକ୍ରିମେଣ୍ଟ ପାଇବା ଦରକାର। ଆଉ ଆମର ସମସ୍ତଙ୍କର ଦୃଢ଼ ବିଶ୍ୱାସ, ନିଶ୍ଚୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମମାନଙ୍କର ଏ ଦାବି ପ୍ରତି ଦୃଷ୍ଟିପାତ କରି ଆମମାନଙ୍କ ପ୍ରତି ସହନଶୀଳ ମନୋବୃତ୍ତି ପୋଷଣ କରିବେ ଆଉ ଆମମାନଙ୍କ ଦାବି ନିଶ୍ଚୟ ପୂରଣ କରିବେ। ଏ ବିଶ୍ୱାସ ନେଇ ଆଜି ଆମେ ଆମର ଗୋଷ୍ଠୀ ଶିକ୍ଷାଧିକାରୀକୁ ଦାବିପତ୍ର ପ୍ରଦାନ କରିଛୁ।
11 ତାରିଖରେ ସାରା ଡିଷ୍ଟ୍ରିକ୍ଟରେ କାର୍ଯ୍ୟକ୍ରମ ହେବ। କଲେକ୍ଟରଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମେମୋରାଣ୍ଡମ୍ ଦିଆଯିବ ଏବଂ 16 ତାରିଖ ଠାରୁ ସମୂହ ଛୁଟି ନେଇକି ସମସ୍ତେ ରାଜରାସ୍ତାରେ ବସିବେ ବୋଲି ଆମର ସମ୍ପୂର୍ଣ୍ଣ ଭାବରେ ସବୁ ବର୍ଗର ଶିକ୍ଷକମାନେ ମନସ୍ଥ କରିଛନ୍ତି।
ସମସ୍ତ ଶିକ୍ଷକଙ୍କୁ ନେଇ ଏକ ନିର୍ଣ୍ଣାୟକ ଲଢ଼େଇ ଆମେ ଲଢ଼େଇ କରିବାକୁ ଯାଉଛୁ ଏବଂ 5 ତାରିଖ ଆଜି ଆମେ ବିଓଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଶିକ୍ଷାମନ୍ତ୍ରୀ ଏବଂ ଶିକ୍ଷା ସଚିବଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ତତ୍ସହିତ ଆଗାମୀ 11 ତାରିଖ ଦିନ ଜିଲ୍ଲା ସ୍ତରରେ ଆନ୍ଦୋଳନ ହେବ ଏବଂ 16 ତାରିଖ ଠାରୁ ସମସ୍ତ ଶିକ୍ଷକ ମାସ୍ ଲିଭ୍ରେ ରହି ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ।
ଓଡ଼ପଡ଼ାରୁ ସୋମନାଥ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।